ନବରଙ୍ଗପୁର ଜିଲ୍ଲାର ଲୋକ ମହୋତ୍ସବ ମଣ୍ଡେଇ 2022 କାର୍ଯ୍ୟକ୍ରମର ଭୂମି ପୂଜା ଅନୁଷ୍ଠିତ ହୋଇଯାଇଛି। ତେବେ ଗତ 2 ବର୍ଷ କରୋନା କଟକଣା ପାଇଁ ନବରଙ୍ଗପୁରର ଲୋକ ମହୋତ୍ସବ ମଣ୍ଡେଇ ଅନୁଷ୍ଠିତ ହୋଇପାରୁନଥିଲା। କିନ୍ତୁ ଚଳିତ ବର୍ଷ ତଥା 2022 ନିମନ୍ତେ ଏହି ଭୂମି ପୂଜା ହିଲି ନିକଟରେ ଥିବା ନୂତନ ମଣ୍ଡେଇ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ର ଯୋଗଦେଇ ଆନୁଷ୍ଠାନିକ ଭାବେ ଭୂମି ପୂଜାର୍ଚ୍ଚନା କରିଥିଲେ। ତେବେ ଜିଲ୍ଲାରେ ଲୋକ ମହୋତ୍ସବ ମଣ୍ଡେଇ ଡିସେମ୍ବର 10 ଠାରୁ ଆରମ୍ଭ ହୋଇ 14 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ରହିଛି। ଅନ୍ୟପଟେ ଚଳିତ ମାସ 29 ତାରିଖରେ ବେତାଳ ଥିବା ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀ ମନ୍ଦିର ପୀଠରୁ ମଣ୍ଡେଇ ଶୁଭ ଉଦ୍ଘାଟନ ହେବ। ତେବେ ସମସ୍ତ କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ସଂସ୍କୃତି ପରିଷଦ ପକ୍ଷରୁ ଆୟୋଜନ କରାଯାଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ବିଭାଗର ପ୍ରଶାସନ ଅଧିକାରୀ, ଜିଲ୍ଲାର ବୁଦ୍ଧିଜୀବୀ ଓ ସମସ୍ତ ଦଳର ରାଜନେତା ସମେତ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ।
ଆମର 2022 ମସିହାର ମଣ୍ଡେଇ ଉତ୍ସବ ଡିସେମ୍ବର 10, 11, 12, 13, 14 ପାଳନ କରାଯିବା ପାଇଁ ନିର୍ଦ୍ଧାରିତ ହେଇଛି। ଆଜି ସେଇ ବିରାଟ ଗଣପର୍ବର ଭୂମି ପୂଜା ଉତ୍ସବ ଏଠି ଆମେ ଅନୁଷ୍ଠିତ କରିଥିଲୁ। ଜିଲ୍ଲା ସ୍ତରୀୟ ସମସ୍ତ ଅଧିକାରୀ, ଜିଲ୍ଲା ପରିଷଦର ମାନ୍ୟବର ଅଧ୍ୟକ୍ଷ ଏବଂ ନବରଙ୍ଗପୁର ମ୍ୟୁନିସିପାଲିଟିର ମାନ୍ୟବର ଅଧ୍ୟକ୍ଷ ମଧ୍ୟ ଏଠାରେ ଯୋଗଦାନ କରିଥିଲେ। ଆଜି ଏକ ବିରାଟ ଯେଉଁ ଗଣପର୍ବ ଆମର ଅଛି, ତାର ଅୟମାରମ୍ଭ ଆଜି ଶୁଭକର୍ମ କରାଗଲା ଏବଂ ଆମେ ଅନୁମାନ କରୁଛୁ ଏଥରକ ବହୁ ସଂଖ୍ୟାରେ ଏଠାରେ ଜନସମାଗମ ହେବ। ତା ପାଇଁ ଜିଲ୍ଲା ପ୍ରଶାସନ ସବୁ ପ୍ରକାର ପ୍ରସ୍ତୁତି କରିସାରିଛି ଏବଂ ଆଉ ଆଜିଠାରୁ ଆମର ଭୂମିରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ କରାଯିବ, ଷ୍ଟଲ୍ ଇତ୍ୟାଦିର ନିର୍ମାଣ ଇତ୍ୟାଦିର ମଧ୍ୟ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବୁ। ଆମର 29 ତାରିଖ ନଭେମ୍ବରରେ ଅୟମାରମ୍ଭ ଶୁଭକର୍ମ ପୂଜା କରାଯିବାର ନିର୍ଦ୍ଧାର କରାହେଇଛି। ତାପରେ 10 ତାରିଖ, 10 ଡିସେମ୍ବରରେ ଆମର ମା ଭଣ୍ଡାର ଘରଣୀ ମନ୍ଦିରରୁ ପ୍ରସେସନ୍ ଆସି ଆମର ଶୋଭାଯାତ୍ରା ଆସି ଏଠି ପହଞ୍ଚିଲା ପରେ ମଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହେବ।
ଇନ୍ଦ୍ରାଦୟ ସୁରା ସର୍ବେ ନାନାଳଙ୍କାରଂ ଭୂଷିତଃ ଅଭୀଷ୍ଟଂ ଫଳଦା ସନ୍ତୁ ଦିକ୍ପାଳାଃ ପାନ୍ତୁ ମା ସଦା। କଦାଶିଖେଟ ବିଶାଖାଂ ଚାପଗୁଣଂ ତର୍ଜନେ ବିଭ୍ରାଣାଂ ମନଳାତ୍ମିକାଂ ଶଶି ଜ୍ଞାନଂ ଐଶ୍ୱର୍ଯ୍ୟନଂ ବ୍ରହ୍ମଣେ ନମଃ। ଶ୍ରୀ ମହାଲକ୍ଷ୍ମୀ ନମଃ। ଈକ୍ଷଣଂ ବୀକ୍ଷଣଂ ପ୍ରୋକ୍ଷଣଂ ତାଡ଼ନଂ ଚାପଗୁଣ୍ଠନଂ ଅମୃତଗୁପ୍ତଂ ନମଃ। ବରୁଣାୟ ନମଃ। ଆଦିତ୍ୟା ମାଧବ ବିଷ୍ଣୁ ମାଧବ ମାଧବ ହରେଶ୍ୱରಂ ତେ ସର୍ବକାର୍ୟେଷୁ ମାଧବ। ଆପୋଷ୍ଟାୟାମି ନମଃ। କଟକାୟ ନମଃ। ଅତସେ କସ୍ମସ୍ୟାମ ପଶ୍ୟ ପଶ୍ୟಂ ତ୍ରିୟା ପଶ୍ୟ ପଶ୍ୟಂ ତ୍ରିୟା ବିଷं ଜମଦଗ୍ନିं ପକେଇ ପଶ୍ୟ ପଶ୍ୟಂ ତ୍ରିୟା ବିଷं ଜମଦଗ୍ନିं ତ୍ରିୟା।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।